ଜଣେ ଜଣେ ଫୋନ୍ କରି କହିବେ, ଆମ ପାଖରେ 10ଟା ଭୋଟ୍ ଅଛି, ଆପଣ ପର୍ ଭୋଟ୍ 1000 ଟଙ୍କା ଲେଖେ ଦେଇଦିଅନ୍ତୁ, 10ଟା ଯାକ ଆପଣଙ୍କର। କିଛି ବୁଝୁନାହାନ୍ତି ଲୋକମାନେ, କେବଳ କହୁଛନ୍ତି କ'ଣ ମାଗଣା ଆଣିଛ, ଆମକୁ ଦିଅ। ମାଗଣା କ'ଣ ଅଛି? ବୋମ୍ୟକେଶ ତ୍ରିପାଠୀ ଯଦି ବିଧାନସଭା ଭିତରେ ପଶିଯାଏ, ଏଇଟା ଭାରତବର୍ଷରେ ଗୋଟେ ଇତିହାସ ସୃଷ୍ଟି ହେବ, ପ୍ରଥମ କଥା। ଦ୍ୱିତୀୟ ଜିନିଷ, ଦ୍ୱିତୀୟ ଇତିହାସ ପୁଣି କ'ଣ ହେବ ନା, ପୁରୁଷ କମିଶନ ପ୍ରଥମେ ଓଡ଼ିଶାରେ ପ୍ରତିଷ୍ଠା କରାଯିବ, ସିଏ ଏକ ଇତିହାସ ପ୍ରତିଷ୍ଠା ହେବ। ତ ନିଶ୍ଚିତ ଭାବରେ 95% ଏଫୋର୍ଟ ମୁଁ ଦେଇଛି, 5% ହେଉଛି ଭଗବାନଙ୍କ ଉପରେ କଥା। ଯଦି ଭଗବାନଙ୍କର ମୋ ଉପରେ ବିଶ୍ୱାସ ଆସ୍ଥା ଆସିବ, ନିଶ୍ଚିତ ଭାବରେ ଲୋକମାନଙ୍କ ମୋତେ ଭୋଟଟା ଦେଇଥିବେ। ଦେଖନ୍ତୁ, ଇଲେକ୍ସନରେ ଆମେ ଯଦି ଉତ୍ତର ନିର୍ବାଚନ ମଣ୍ଡଳୀ କଥା କହିବା, ଉତ୍ତର ନିର୍ବାଚନ ମଣ୍ଡଳୀରେ 12 ଜଣ ଠିଆ ହେଇଛନ୍ତି। 12 ଜଣ ଯାକ ସମସ୍ତେ ଜାଣିଛନ୍ତି ଜିତିବେ ବୋଲି, ସମସ୍ତେ ଏ ଟୁ ଜେଡ଼୍ ସମସ୍ତେ ଜିତିବେ ବୋଲି ଆକଳନ କରିଛନ୍ତି ଏବଂ ଅଙ୍କ କଷିଛନ୍ତି। ତେଣୁ 4 ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇଲା ପରେ କିଏ ଫାର୍ଷ୍ଟ କ୍ଲାସ୍ ପାଉଛି, କିଏ ସେକେଣ୍ଡ ପାଉଛି, କିଏ ଆମ ଭଳିଆ ଜଷ୍ଟ ପାସ୍ କରୁଛି, ସେଇଟା ଜଣାପଡ଼ିବ ଗାନ୍ଧୀ ଡିଭିଜନରେ। ତେଣୁ କଥାଟା ହେଉଛି କ'ଣ, ଏଠି ତ ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଖାହେଉନି। ଏଠି ଗୋଟେ ଜିନିଷ ଦେଖାଯାଉଛି, କେବଳ କିଏ ଫାଷ୍ଟ। ହଁ, ତେଣୁ ନିଶ୍ଚିତ ଭାବରେ ମୁଁ ବି ଆଶାବାଦୀ ଅଛି। ମୋର ଯେହେତୁ ଅଗଣିତ ପ୍ରଶଂସକମାନେ ମୋର ଅଛନ୍ତି ଏବଂ ସମସ୍ତେ ମୋତେ ଭଲ ପାଆନ୍ତି ଏବଂ ଅନେକ ଲୋକଙ୍କର ଗୋଟେ ପରିବର୍ତ୍ତନର ନାରା ଥିଲା ଏଥର, ତେଣୁ ମୁଁ ବି ଆଶାବାଦୀ ଅଛି, ନିଶ୍ଚିତ ଭାବରେ ଲୋକମାନେ ମୋତେ ନିର୍ବାଚିତ କରାଇଥିବେ ବୋଲି। ଶୁଣନ୍ତୁ, ଯଦି କହିବେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯଦି ପ୍ରକୃତରେ କିଏ ପରିଶ୍ରମ କରିଥିବ, ତାହେଲେ ମୋତେ ଲାଗେ ମୁଁ ହିଁ ପରିଶ୍ରମ କରୁଥିଲି। କାହିଁକି ନା ମୋର୍ ଦାନ୍ 80% ଯଦି କହିବେ ଆପଣ, 80%ରୁ ଅଧିକା ଘରେ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ପହଞ୍ଚିଛି, ମୋର୍ ଦାନ୍ 80% ଯଦି କହିବେ, ଏବଂ ରାତିଦିନ ଏକାଠି କରି ପରିଶ୍ରମ କରିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ରହିବାଟା ସ୍ୱାଭାବିକ କଥା। ଯଦି ଜଣେ ଲୋକ ପରୀକ୍ଷାରେ ମାନେ ପରିଶ୍ରମ କରିଛି, ପାଠ ପଢ଼ିଛି, ରାତି ଅନିଦ୍ରା ହେଇଛି ଏବଂ ଖାତା ଠିକ୍ ଫିଲ୍ଅପ୍ କରିଛି, ଉତ୍ତର ଠିକ୍ ବି ଲେଖିଛି, ସେ ନିଶ୍ଚିତ ଭାବରେ ଭାବିବ ଯେ ହଁ, ମୁଁ 100% ଭାବରେ ମୁଁ ଏଫୋର୍ଟ ଦେଇଛି ଏବଂ ମୁଁ ନିଶ୍ଚିତ ଭାବରେ ପରୀକ୍ଷାରେ ପାସ୍ କରିବି। ତେଣୁକି ଆଉ ଗୋଟେ ଜିନିଷ ହେଉଛି କ'ଣ, 95% your effort, 5% ହେଉଛି ଆପଣଙ୍କର ଲକ୍। ଯଦି ଆପଣ କହିବେ ସବୁ କ୍ଷେତ୍ରରେ 95 ଭାଗ ଆପଣଙ୍କୁ ପରିଶ୍ରମ କରିପାରିବ, ମାନେ କରିବାକୁ ପଡ଼ିବ, 5 ଭାଗ ଆପଣ ଭାଗ୍ୟ ଉପରେ ଭରସା ରଖିବାକୁ ପଡ଼ିବ, ଭଗବାନଙ୍କର ଇଏ ଉପରେ। ତ ନିଶ୍ଚିତ ଭାବରେ 95% ଏଫୋର୍ଟ ମୁଁ ଦେଇଛି, 5% ହେଉଛି ଭଗବାନଙ୍କ ଉପରେ କଥା। ଯଦି ଭଗବାନଙ୍କର ମୋ ଉପରେ ବିଶ୍ୱାସ ଆସ୍ଥା ଆସିବ, ନିଶ୍ଚିତ ଭାବରେ ଲୋକମାନଙ୍କ ମୋତେ ଭୋଟଟା ଦେଇଥିବେ। ଯଦି ଈଶ୍ୱରଙ୍କର ମୋ ଉପରେ ଆସ୍ଥା ଆସିନି, ନାଇଁ ନାଇଁ, ତୋର ସେ ସମୟ ଆସିନି, ତୁ ଟିକେ ରହିଯା, ରହିଯିବି, ସେମିତି କିଛି ନାହିଁ। ସବୁ everything is depend upon the God. ନ ଆସିଲେ ନାହିଁ, ପୁଣି ଆଉ ଥରେ ଚେଷ୍ଟା କରିବା, ଏଥିପାଇଁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଦେଖନ୍ତୁ, ମୁଁ ଆପଣ ଯେଉଁଟା କହୁଛନ୍ତି, ଦୀର୍ଘ 13 ବର୍ଷ କଥା ପୂର୍ବରୁ ମୁଁ ଏ ଲଢ଼େଇରେ ଅଛି। 15 ବର୍ଷ ପୂର୍ବରୁ ଲଢ଼େଇ କରୁଛି, 13 ବର୍ଷ ପୂର୍ବରୁ ଅଫିସିଆଲ ଲଢ଼େଇ ଆରମ୍ଭ କଲି ପୁରୁଷ ନିର୍ଯାତନା ବନ୍ଦ ହେବା ପାଇଁ, ପୁରୁଷ କମିଶନ ଗଠନ ପାଇଁ। ଏଇଟା ଗୋଟେ ଲଢ଼େଇର ଗୋଟେ ପର୍ଯ୍ୟାୟ। ଯଦି ଆପଣ କହିବେ ଲଢ଼େଇର ଗୋଟେ ପର୍ଯ୍ୟାୟ, ଆପଣ ଯେତେ ଫେଲ୍ ହେବେ ସେତେ ସକ୍ସେସଟା ଷ୍ଟ୍ରଙ୍ଗ ହେବ, ଗ୍ରାଉଣ୍ଡଟା ଷ୍ଟ୍ରଙ୍ଗ ହେବ। ଆପଣ ଗୋଟେ କଥା ଅଛି, ପାଠରେ ପଢ଼ା, ବହିରେ ପଢ଼ା ହୁଏ, ଅଭ୍ୟାସ ବଳେ ଶିଶୁ ଯଥା କହଇ କ୍ରମେ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଅର୍ଥାତ୍ ଗୋଟେ ଲୋକ ଆପଣ ବାରମ୍ବାର ଯେତେ ପଡ଼ିବେ ଚାଲିବାକୁ ସୁବିଧା ହେବ। ଯଦି ଆପଣ ଗୋଟେ ଥର ଏମିତି ପଡ଼ିଯିବେ ଗୋଟେ ଜାଗାରେ, ଆଉ ଉଠିବେନି, ତାହେଲେ ଅବସ୍ଥା କ'ଣ ହେବ? ଆପଣ ପଡ଼ିଛନ୍ତି ମାନେ ଉଠିକି ଆଉ ଥରେ ଆଗକୁ ଚାଲିବାକୁ ପଡ଼ିବ। ଶୁଣନ୍ତୁ, ହୁଇସିଲ୍ ବାଜିବ ନୁହଁ, ଆଜି ମଧ୍ୟ ବାଜୁଛି। ଆପଣ ଉତ୍ତର ନିର୍ବାଚନ ମଣ୍ଡଳୀ ଯଦି ଯିବେ, ଉତ୍ତର ନିର୍ବାଚନ ମଣ୍ଡଳୀରେ ଘର ଘରେ ହୁଇସିଲ୍ ଯାଇ ପହଞ୍ଚି। ଆଉ କାହା ଘରେ ଗୋଟେ ହୁଇସିଲ୍ ନୁହଁ, ସମସ୍ତଙ୍କ ଘରେ ଦୁଇ ଦୁଇଟା ତିନି ତିନିଟା ହୁଇସିଲ୍ ପହଞ୍ଚିଛି। ଗୋଟେ ଭାଙ୍ଗିଗଲେ ଆଉ ଗୋଟେ ଷ୍ଟେପିନ୍, ଆଉ ଗୋଟେ ବାଜିବ, ଆଉ ଗୋଟେ ଭାଙ୍ଗିଗଲେ ଆଉ ଗୋଟେ ବାଜିବ, ଏମିତି ତିନି ତିନିଟା ହୁଇସିଲ୍ ଘରେ ଘରେ ପହଞ୍ଚିଛି ଯଦି ଆପଣ କହିବେ। ତେଣୁ ନିଶ୍ଚିତ ଭାବରେ ବିଧାନସଭାରେ ବାଜୁଛି ନ ବାଜୁ ଆମକୁ ଜାଣିନି, ସେଇଟା ଈଶ୍ୱର ବଜେଇବେ, ତାଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ। କିନ୍ତୁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଘରେ ଘରେ ହୁଇସିଲ୍ ବାଜୁଛି, ଅର୍ଥାତ୍ ଉତ୍ତର ନିର୍ବାଚନ ମଣ୍ଡଳୀରେ ଘରେ ଘରେ ବୋମ୍ୟକେଶ ତ୍ରିପାଠୀ ପହଞ୍ଚିଛି ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀରେ ପୁରୁଷ କମିଶନର ଯେଉଁ ସ୍ୱପ୍ନ ସମସ୍ତେ ବର୍ତ୍ତମାନ ଦିନବେଳେ ଚେଇଁକି ଦେଖୁଛନ୍ତି, ହଁ, ପୁରୁଷ କମିଶନ ହେବା ନିହାତି ଦରକାର।
ତ ଆପଣ ଯଦି ଜିତନ୍ତି ତାହେଲେ ପୁରୁଷ କମିଶନ କେତେ ବାଟ ଆଗକୁ ଯିବେ?
ସଙ୍ଗେ ସଙ୍ଗେ ଯେଉଁଦିନ ବିଧାନସଭା ଭିତରେ ଆମେ ପଶିବୁ, ତାପରେ ପ୍ରଥମ ଆମର ମୁଦ୍ଦା ହେଲା ପୁରୁଷ କମିଶନ ଗଠନ ହଉ। ସଙ୍ଗେ ସଙ୍ଗେ, କିଛି ଡେରି ନାହିଁ। ବୋମ୍ୟକେଶ ତ୍ରିପାଠୀ ଯଦି ବିଧାନସଭା ଭିତରେ ପଶିଯାଏ, ଏଇଟା ଭାରତବର୍ଷରେ ଗୋଟେ ଇତିହାସ ସୃଷ୍ଟି ହେବ, ପ୍ରଥମ କଥା। ଦ୍ୱିତୀୟ ଜିନିଷ, ଦ୍ୱିତୀୟ ଇତିହାସ ପୁଣି କ'ଣ ହେବ ନା, ପୁରୁଷ କମିଶନ ପ୍ରଥମେ ଓଡ଼ିଶାରେ ପ୍ରତିଷ୍ଠା କରାଯିବ, ସିଏ ଏକ ଇତିହାସ ପ୍ରତିଷ୍ଠା ହେବ। ତେଣୁ ଏଠି ଦୁଇଟା ମାନେ ହିଷ୍ଟୋରୀ ସୃଷ୍ଟି କରିବା ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀ ପାଖରେ ବର୍ତ୍ତମାନ ସୁଯୋଗ ଗୋଟେ ଥିଲା, ଆଉ ଗୋଟେ ଆଗକୁ ଅଛି।
ରଖିଥିବେ।
ନିଶ୍ଚିତ, କିଏ ମନା କଲା? ପୁରୁଷ କମିଶନ ହେଲେ ପରା ସବୁଠୁ ବେଶୀ ଉପକୃତ ହେବେ ମହିଳା। ଆରେ, ଯାହା ଭାଇଟା ମିଛ ରେପ୍ କେସ୍ରେ ଜେଲକୁ ଚାଲି ଯାଉଛି, ତା ଭଉଣୀ ଠାରୁ ଅଧିକା ଲସ୍ କାହାର ହେଉଛି ମୋତେ ଦେଖେଇବେ ଏଠି। ତା ଭଉଣୀର ତ ହାଏଷ୍ଟ ଲସ୍, ତା ମା ଠାରୁ ଅଧିକା ଲସ୍ ଆଉ ଅଧିକା କାହାର କି ହେଉଛି? ତା ମାର ହେଉଛି ସବୁଠାରୁ ବେଶୀ ଲସ୍। ତା ଖୁଡ଼ି, ତା ଜେଜି, ତା ଆଈ, ତାଙ୍କ ଘରେ ଯେତେକ ଯାକ ମହିଳା ମେମ୍ବର ମାନେ ଅଛନ୍ତି। ଗୋଟେ ସମାଜର ସୃଷ୍ଟି ହେବା ପାଇଁ ହେଲେ ଗୋଟେ ପୁରୁଷ ସହିତ ଗୋଟେ ମହିଳାର ସମାନ୍ତରାଳ ଭାବେ ଆବଶ୍ୟକତା ରହିଛି। ଗୋଟେ ଘର ଯଦି ଗୋଟେ ସ୍ତ୍ରୀ ଲୋକଟିଏ ସମ୍ଭାଳୁଛି, ବାହାର ସମ୍ଭାଳିବା ପାଇଁ ଗୋଟେ ପୁରୁଷ ଲୋକଟିଏ ନିହାତି ଭାବରେ ଦରକାର, ବୁଝିପାରିଲେ? ସେଥିପାଇଁ ମୁଁ କହିନି, ଶାସ୍ତ୍ର କହିଛି, କବିତା ବନିତା ଲତା ବିନାଶ୍ରୟ ନ ବର୍ତ୍ତନ୍ତି। କବିତା, ବନିତା ଏବଂ ଲତା ବିନାଶ୍ରୟ ନ ବର୍ତ୍ତନ୍ତି। ସମସ୍ତଙ୍କର ସମସ୍ତଙ୍କ ସାଙ୍ଗେ ପରିପୂରକ ଭାବେ ରହିବାକୁ ପଡ଼ିବ। ଗୋଟେ ପୁରୁଷଟିଏ ଜଣେ ୱିଦାଉଟ୍ ମହିଳାରେ ସମାଜରେ ବଞ୍ଚି ରହିବା ବହୁତ କଷ୍ଟ, ରହି ତ ପାରିବନି, କଷ୍ଟ ଆଉ କ'ଣ। ତାର ନିଶ୍ଚିତ ଭାବରେ ଗୋଟେ ମହିଳାଟିଏ ସାଥୀଟିଏ ତାକୁ ଦରକାର। ଗୋଟେ ସ୍ତ୍ରୀ ଲୋକକୁ ଗୋଟେ ପୁରୁଷ ସାଥୀଟିଏ ନିହାତି ଭାବରେ ଦରକାର, ନିହାତି ଭାବରେ ଦରକାର। ଋଷି ମୁନିମାନେ ବାହା ହେଉଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବାହା ହେଇଥିଲେ ନା ନାହିଁ? ହଁ କି ନାହିଁ? ହଁ। ତେଣୁ ସମସ୍ତଙ୍କର ସମାଜରେ ବଞ୍ଚିବା ପାଇଁ ହେଲେ, ସମାଜକୁ ଆଗକୁ ବଢ଼ିବା ପାଇଁ ହେଲେ, ସମାଜରେ ସ୍ୱପ୍ନ ଦେଖିବା ପାଇଁ ହେଲେ ଗୋଟେ ପୁରୁଷ ସହିତ ଗୋଟେ ନାରୀର ଆବଶ୍ୟକତା ରହିଛି। ତେଣୁ ଆମର ଗୋଟିଏ ଡିମାଣ୍ଡ ରହୁଛି, ଯଦି ମହିଳାମାନେ, ମହିଳାଙ୍କ ପାଇଁ ମହିଳା କମିଶନ ହେଇପାରୁଛି, SC ST ପାଇଁ SC ST commission ହେଇପାରୁଛି, ସଂଖ୍ୟାଲଘୁ ପାଇଁ ସଂଖ୍ୟାଲଘୁ କମିଶନ ହେଇପାରୁଛି, ତାହେଲେ ପୁରୁଷ କମିଶନଟିଏ ହେଲେ କ୍ଷତି କ'ଣ ହେଇଯିବ? ମାଗଣାର ମାନେ କ'ଣ ମୋତେ କହିଲେ? ମାଗଣା କିଏ କାହା ଘରୁ ଆଣି ଦେଉଛି? ଆପଣଙ୍କୁ ଏମିତି ସିଧା ଦେଲେ, ଏମିତି ବୁଲେଇକି ନେଲେ। ଆପଣଙ୍କୁ ଗୋଟେ ମାଗଣା ଛତା ଦେଲେ, ମାଗଣା ଜୋତା ଦେଲେ, ମାଗଣା ଗାମୁଛାଟେ ଦେଲେ, ମାଗଣା ଇଲେକ୍ଟ୍ରିସିଟି ଦେଲେ, କିମ୍ବା ମୋଦିଜୀଙ୍କ ଡିକ୍ଲାରେସନ୍ ମାଗଣା 50,000 ଲେଖେ ଦେବେ, ଏଇଆ ତ କଥା। ଆପଣଙ୍କୁ ଲୋକଙ୍କୁ ଏମିତି ମାଗଣା ପାଟିରେ ପଟେ ଦିଆହେଲା, କିନ୍ତୁ ପଛପଟେ ଜୀବନ ପ୍ରାଣ ବିକଳରେ ଆପଣ ଜବରଦସ୍ତି ଚିପି ଚିପିକି ବାହାର କରିକି ନେଇଗଲେ। କେମିତି? ଅର୍ଥାତ୍ ଆଳୁ କିଲୋ ଯେଉଁଠି 5 ଟଙ୍କା ହେବା କଥା 35 ଟଙ୍କା ନେଲେ, ଡାଲି କିଲୋ ଦେଖୁଛନ୍ତି, ପେଟ୍ରୋଲ ରେଟ୍ ଦେଖୁଛନ୍ତି, ଆଉ ଏଇଟା ଦେଲେ କିଏ? ସେଇମାନେ ଦେଲେ। 5 ଟଙ୍କା ନେଲେ, ସିଆଡ଼େ 105 ବାହାର କଲେ, ଲାଭଟା କ'ଣ ହେଲା? ତେଣୁ ଯେତେ ଦିନ ପର୍ଯ୍ୟନ୍ତ ମାଗଣା ସ୍କିମ୍ ସବୁ ଚାଲିବ, ଏଇ ପ୍ରକାର ଅସୁବିଧାରେ ଲୋକମାନେ ପଡ଼ିବେ। ଆମେ ବି ଫେସ୍ କରୁଛୁ ତ, ଲୋକମାନେ ତ କିଛି ବୁଝିପାରୁନାହାନ୍ତି। ବର୍ତ୍ତମାନ ନିର୍ବାଚନ ଆମେ ପ୍ରଚାର କଲାବେଳେ ମୁଁ ଯାହା ଦେଖିଲି, ଲୋକମାନେ କିଛି ବୁଝନ୍ତି ନାହିଁ। ଆପଣ ଯଦି କହିବେ, କିଛି ବୁଝୁନାହାନ୍ତି ଲୋକମାନେ, କେବଳ କହୁଛନ୍ତି କ'ଣ ମାଗଣା ଆଣିଛ ଆମକୁ ଦିଅ, ମାଗଣା କ'ଣ ଅଛି? ତେଣୁ ଏଇ ଯେଉଁ ମାନସିକତା ରାଜନେତାମାନେ, ଦଳ ଲୋକମାନେ ମଧ୍ୟ ଜାଣିସାରୁଛନ୍ତି, ଏ ହେଉଛନ୍ତି ମାଗଣା ଖାଉ। ତେଣୁ ତାଙ୍କୁ ସେମାନେ ସେଇ ଅନୁସାରେ ଟ୍ରିଟ୍ କରୁଛନ୍ତି ନିର୍ବାଚନରେ। ଆଉ ସବୁଠୁ ବଡ଼ ଦୁଃଖର ବିଷୟ ଆପଣ ଯଦି କହିବେ, ଯେଉଁଟା ନିର୍ବାଚନ ସମୟରେ ମାନେ ଆଟଲିଷ୍ଟ ନିର୍ବାଚନ କମିଶନ ଧ୍ୟାନ ଦେଉନାହାନ୍ତି, 48 ଘଣ୍ଟା ପୂର୍ବରୁ ନିର୍ବାଚନ ସମୟରେ ପ୍ରଚାର ପ୍ରସାର ବନ୍ଦ କରାହେଉଛି, ସମ୍ପୂର୍ଣ୍ଣ ବନ୍ଦ କରାଯାଉଛି ନା। କିନ୍ତୁ ଆପଣ ଦେଖିବେ ବୁଥ୍ ଗୁଡ଼ିକ ସାମ୍ନାରେ ଗୋଟେ କ୍ୟାମ୍ପ ଲାଗୁଛି, ସେ ରାଜନୈତିକ ଦଳର ହଉ, ସ୍ୱାଧୀନ ବିଧାୟକଙ୍କର ହଉ, ଯାହାର ବି ହଉ, ସମସ୍ତଙ୍କର ଗୋଟେ କ୍ୟାମ୍ପ ଲାଗୁଛି ତା ସାମ୍ନାରେ, ଯେଉଁ କ୍ୟାମ୍ପରେ 20, 25, 30, 50, 100, ଯାହାର ଯେତିକି ମାଲ କାପାସିଟି ଅଛି ସେଠିକି ସବୁ ବସିଲେ। ସେଠି ବସିବା ଦ୍ୱାରା ଯେଉଁ ଲୋକଟି ଆସିଲା ଭୋଟ ଦେବା ପାଇଁ ବୁଥ୍ ପୂର୍ବରୁ, ତା ମୁଣ୍ଡଟାକୁ ଚାଟିକି ସେଠି ଖାଇଲେ। ମାନେ ମୁଁ କହିଲି ମୋତେ ଦେବ, ଆପଣ କହିଲେ ତା ମୋତେ ଦେବ, ସିଏ କହିଲା ମୋତେ ଦେବ, ତା ଚିହ୍ନ ଆ ଚିହ୍ନ, ସେଠି ଆଉ ଗୋଟେ ପ୍ରଚାର। ସେଇଟାକୁ ଆଟଲିଷ୍ଟ ବନ୍ଦ କରିବା କଥା ନିର୍ବାଚନ କମିଶନ। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ସୁଦ୍ଧା ସ୍ୱଚ୍ଛ ଭାବରେ ନିର୍ବାଚନ ହେଉ ନାହିଁ। ହଁ, ହେଇଛି। ଲୋକ ପୁରା ମୋତେ ପୁରା ମୁହଁରେ ମାଗୁଛନ୍ତି ପଇସା, ଲୋକ ପୁରା ସାମ୍ନାରେ ପୁରା ଫୋନ୍ କରି ମାଗୁଛନ୍ତି, ମୋ ପାଖରେ ରେକର୍ଡ଼ ଅଛି। ଆମ ଜଣେ ଜଣେ ଫୋନ୍ କରି କହିବେ, ଆମ ପାଖରେ 10ଟା ଭୋଟ୍ ଅଛି, ଆପଣ ପର୍ ଭୋଟ୍ 1000 ଟଙ୍କା ଲେଖେ ଦେଇଦିଅନ୍ତୁ, 10ଟା ଆପଣଙ୍କର। କିଏ କିଏ କହିବେ ଆମ ପାଖରେ 5ଟା ଭୋଟ୍ ଅଛି, ଆପଣ ସାର୍ 600 ଟଙ୍କା ଲେଖେ ଦିଅନ୍ତୁ। ସେମିତି ସେ ସମସ୍ତଙ୍କୁ କହୁଥିବେ, ସେ ସମସ୍ତଙ୍କଠୁ ପଇସା ବି ନେଉଥିବେ। ଯେଉଁମାନଙ୍କ ପାଖରେ ପଇସା ଅଛି ସେ ବାଣ୍ଟି ଚାଲିଲେ। ପଇସା ତ ଦେଉଛନ୍ତି ବୋଲି ସେମାନଙ୍କର ସାହସ ହେଉଛି କଲେକ୍ଟ ମାନେ ଫୋନ୍ କରି କହିବା ପାଇଁ।
ଆପଣଙ୍କର ଉତ୍ତର କ'ଣ হবে?
ମୁଁ ଯିଏ ତୁମକୁ ପଇସା ଦେଉଛି ତାକୁ ଦିଅ ଭୋଟ୍, ନହେଲେ ରଖିଥାଅ, ତା ପୂର୍ବ ଦିନ ଆଉ ଟିକେ ରେଟ୍ଟା ବଢ଼ିବ, ଆଉ ବୁଥ୍ ପାଖରେ ଆହୁରି ରେଟ୍ ବଢ଼ିବ, ତେଣୁ ରଖିଥାଅ। ମୋ ପାଖରେ ତ ପଇସା ନାହିଁ, ସମସ୍ତେ ଜାଣିଛନ୍ତି, ତେଣୁ ଆଉ କିଛି ବାଟ ନାହିଁ। ଲୋକଙ୍କର ମାନସିକତାର ମଧ୍ୟ ପରିବର୍ତ୍ତନ ହେଇନି। ଲୋକ ଭାବୁଛନ୍ତି ଯେ ଆମେ 1000 ଟଙ୍କା ପାଇଗଲେ, ଭୋଟଟା ଦେଇଦେଲେ ଆମର କାମ ସେ ତ 5 ବର୍ଷ ପର୍ଯ୍ୟନ୍ତ ଖାଇବେ, ଆମେ 1000 ଟଙ୍କା ଖାଇ ଦେଇଥାଉ।